ତ ସାଙ୍ଗମାନେ, ଆଜି ଆମର ଏଇ ଶୁଖୁଆଟା ଘରେ ତିଆରି ହେବ। ଆଉ ଏ ଶୁଖୁଆର ନାଁ କ'ଣ ମୁଁ ନିଜେ ବି ଜାଣିନି। ଯଦି ଆପଣମାନେ ଏଇ ଶୁଖୁଆର ନାଁ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ପ୍ରଥମେ ଶୁଖୁଆକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ହଳଦୀ କେବଳ ଗୋଳେଇ ଦେଇଥିଲି, ଲୁଣ ଗୋଳେଇଲିନି ଏଥିପାଇଁ ଯେ ଏଇଟା ହେଉଛି ଲୁଣି ଶୁଖୁଆ। ତ ମସଲା କିଛି ରହିଯାଇଥିଲା, ତ ମୁଁ ଫ୍ରିଜରେ ରଖିଦେଇଥିଲି। ଆଜି ଆଉ ମୋତେ ମସଲା ତିଆରି କରିବାକୁ ପଡ଼ିନଥିଲା। ଏଠି ମସଲା ଦେଖନ୍ତୁ ଅଛି, ତା ସହିତ ମୁଁ ଟମାଟୋ କିଛି କାଟି ଦେଇଥିଲି। ପ୍ରଥମେ ଛୋଟ ଛୋଟ ଖଣ୍ଡକୁ ଆଗେ ଭାଜି ଦେଇଥିଲି, ମାନେ ପିସ୍ ଭାଜି ଦେଇଥିଲି। ତାପରେ ପଛରେ ରଖିଥିଲି ମାଛ ଆଉ ତାର ଲାଞ୍ଜ। ଆଜି ରୋଷେଇ କରୁ କରୁ ଯେହେତୁ ଆଜି ଆମର ଗ୍ୟାସ୍ ସରିଗଲା, ତ ମୋତେ ଆଜି ବାଧ୍ୟ ହୋଇକିରି ସାନ ଶାଶୁଙ୍କୁ କହିବାକୁ ପଡ଼ିଲା ଯେ ତୁମେ ଟିକେ ଚୁଲିରେ ରାନ୍ଧିଦିଅ। ତ ସିଏ ଚୁଲିରେ ରୋଷେଇ କରିଦେଇଥିଲେ। ତ ମୋର ଟିକେ ଅଲଗା କାମ ଥିଲା, ମୁଁ ସେଥିରେ ବ୍ୟସ୍ତ ହୋଇ ରହିଗଲି। ସିଏ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ କରିଦେଇଛନ୍ତି ଶୁଖୁଆକୁ। ଆଉ ଅଲଗା ଜିନିଷ ରୋଷେଇ ହେଇଥିଲା ଆଜି ଆମ ଘରେ। ମୁଗ ଡାଲିରେ ସଜନା ଶାଗ ପଡ଼ିକି ଡାଲମା ହେଇଥିଲା, ଆଉ ତା ସାଙ୍ଗରେ ପୋଟଳ ଆଳୁ।